ବିଦ୍ୟାଳୟରେ ମା ବଦଳରେ ପାଠ ପଢ଼ାଉଛି ପୁଅ। ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଆଉ ନିଜେ ନ ଆସି ନିଜ ପିଲାଙ୍କ ଦ୍ୱାରା ଚଳାଉଛନ୍ତି ସ୍କୁଲ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ବିଦ୍ୟାଳୟ ଭିତରେ ଶିକ୍ଷକଙ୍କ ଚେୟାର ଉପରେ ବସିଥିବା ଯୁବକ ଜଣଙ୍କୁ। ଆପଣ ଭାବୁଥିବେ ଇଏ ଜଣେ ସ୍କୁଲର ଶିକ୍ଷକ ଆଉ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ନା, ହାତରେ ବାଡ଼ି ଧରି ଛୋଟ ଛୋଟ ପିଲାଙ୍କୁ ଶାସନ କରୁଥିବା ଏହି ଯୁବକ ଜଣକ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀଙ୍କ ପୁଅ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏହି ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟକୁ ନ ଆସି ତାଙ୍କ ପୁଅ ମାଧ୍ୟମରେ ନିଜର କାର୍ଯ୍ୟଭାର ସମ୍ଭାଳୁଛନ୍ତି। ଆଉ ସେ ପୁଅ ଜଣକ ବିଦ୍ୟାଳୟକୁ ଆସି ପାଠ ମଧ୍ୟ ପଢ଼ାଉଛନ୍ତି। ଆଉ ଏହି ସ୍କୁଲ ହେଉଛି ଗୋପାଳପୁର ପ୍ରାଥମିକ ବିଦ୍ୟାଳୟ। ଆଉ ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ବଦଳରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କର ପୁଅ। ଆଜିର ଶିଶୁ ଦେଶର ଭବିଷ୍ୟତ, ଆଉ ସେଇ ଦେଶର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଜଣକ ସରକାରଙ୍କ ଠାରୁ ଦରମା ନେଉଛନ୍ତି, ହେଲେ ପିଲାଙ୍କୁ ପାଠ ପଢ଼ାଇବାକୁ ଆସୁନାହାନ୍ତି। ତାଙ୍କ ଜାଗାରେ ଆସି ପିଲାଙ୍କୁ ଶାସନ କରୁଛନ୍ତି ତାଙ୍କର ପୁଅ। ମ୍ୟାଡାମ ଜଣକ ତାଙ୍କ ପାରିବାରିକ ଜୀବନରେ ବ୍ୟସ୍ତ ରହୁଥିବାରୁ ପିଲାଙ୍କୁ ପଢ଼ାଇବାକୁ ଆସୁନାହାନ୍ତି। ଆଉ ଯଦି ମ୍ୟାଡାମକୁ କିଏ ପଚାରୁଛି, ମ୍ୟାଡାମ ଜଣକ ତାଙ୍କୁ ନାଲି ଆଖି ଦେଖାଉଛନ୍ତି, ଗାଳି ଗୁଲଜ କରିବା ସହିତ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ଏପଟେ ପ୍ରଧାନ ଶିକ୍ଷୟିତ୍ରୀ ହୋଇ ଘରେ ଶୋଇଥିବା ବେଳେ ପିଲାମାନଙ୍କ ଉପରେ ପୁଅ ଶାସନ କରୁଛନ୍ତି। ମ୍ୟାଡାମ ପିଲାଙ୍କର ଭବିଷ୍ୟତ ଗଢ଼ିବା ପରିବର୍ତ୍ତେ ସଜାଡ଼ୁଛନ୍ତି ନିଜର ସଂସାର। ଆଉ ଏପଟେ ପିଲାମାନଙ୍କୁ ବହି ଖଣ୍ଡେ ଧରି ଶାସନ କରୁଛନ୍ତି ମ୍ୟାଡାମଙ୍କ ପୁଅ। ଆଉ ମା ବଦଳରେ ପୁଅ ପଢ଼ାଉଛି ପାଠ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଗୋପାଳପୁର ବିଦ୍ୟାଳୟରେ, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ଅନୁଯାୟୀ ପାଠ ପଢ଼ାଉଥିବା ପୁଅଙ୍କର ମା କାଳେ ସେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏପଟେ ସ୍କୁଲ କାମକୁ ସେପଟେ ଘର କାମ, ଦୁଇଟି ବୋଝ କିପରି ସମ୍ଭାଳିବେ ମା? ତେବେ ଖବର ଅନୁଯାୟୀ ଜଣାପଡ଼ିଛି ଯେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ସମେତ ଅଭିଭାବକ ବିଦ୍ୟାଳୟରେ ତାଲା ପକାଇବା ସହ ପ୍ରଧାନ ଶିକ୍ଷୟିତ୍ରୀ ମମତା ଦାସ ବିଦ୍ୟାଳୟକୁ ନିୟମିତ ଆସୁନଥିବା ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। ଏନେଇ ପୂର୍ବରୁ ଗ୍ରାମବାସୀ ଓ ଅଭିଭାବକମାନେ ବାରମ୍ବାର ବ୍ଲକ ଶିକ୍ଷାଧିକାରୀ ଓ ଭଦ୍ରକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନିଆଯିବାରୁ ମଙ୍ଗଳବାର ବିଦ୍ୟାଳୟରେ ତାଲା ପକାଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଅଡ଼ି ବସିଥିଲେ। ଫଳରେ ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଗଛ ମୂଳରେ ପାଲ ପକାଇ ପାଠ ପଢୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଏଆର୍ସିସି ପ୍ରଭାକର ସାମଲ ବିଦ୍ୟାଳୟରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣାକୁ ନେଇ ଏବେ ଚାନ୍ଦବାଲିରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।